କେବେ କାବୁ ହେବ ଡାଇରିଆ ଓ କଲେରା? 7 ଜିଲ୍ଲାରେ କାୟା ମେଲାଇଛି ହଇଜା। ରାଜ୍ୟରେ ଏପର୍ଯ୍ୟନ୍ତ ଗଲାଣି 21 ଜୀବନ। 1700ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। 1300 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ ମେଡିକାଲରେ 250ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ସବୁ ଚେଷ୍ଟା ସତ୍ତ୍ୱେ ଯାଜପୁର ଜିଲ୍ଲାରେ ହଇଜା ସ୍ଥିତି ଏବେ ବି ଗମ୍ଭୀର। ଭିବ୍ରିଓ କଲେରା ଜୀବାଣୁ ଝାଡ଼ାବାନ୍ତିର ପ୍ରକୋପ ବଢ଼ାଇଛି। ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଯାଜପୁରରେ ପୁଣି ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଡାଇରିଆ ସ୍ଥିତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ବୈଠକ ହୋଇଛି। ପରେ ପ୍ରଭାବିତ ବିଭିନ୍ନ ବ୍ଲକ ଗସ୍ତ କରିଛି 10 ଜଣିଆ କେନ୍ଦ୍ରୀୟ ଟିମ୍। ତେବେ ଏହା ମହାମାରୀ ନୁହେଁ, ସ୍ଥାନୀୟ ସଂକ୍ରମଣ ବୋଲି ଏହି ଟିମ୍ ରିପୋର୍ଟ ଦେଇଛି। ଏପଟେ ଚଣ୍ଡିଖୋଲ ଛତିଆ ଅଞ୍ଚଳର ହୋଟେଲ ଓ ରେସ୍ତୋରାଁରେ ଦର୍ପଣ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। କଟକଣା ପରେ ବିଭିନ୍ନ ବ୍ଲକର ହୋଟେଲ ଓ ଢାବାରେ ତାଲା ଝୁଲିଛି।
ଟିମ୍ ଆସିଥିଲେ, ମେଡିକାଲ କଲେଜରୁ ଆସିଥିଲେ। ଆମେ ଷ୍ଟ୍ରାଟେଜି ଫିକ୍ସ କରୁଥିଲୁ, କେମିତି କ'ଣ ଆଉ କ'ଣ ଅଧିକା କରିପାରିବୁ। ସେଣ୍ଟ୍ରାଲ ଟିମ୍ଠୁ ଆଡଭାଇସ୍ ନେଉଥିଲୁ, ଆଉ କ'ଣ ଇମ୍ପ୍ଲିମେଣ୍ଟ କରିପାରିବୁ। ସାମ୍ପଲ କଲେକ୍ସନ ଚାଲିଛି, ରିପୋର୍ଟ ପଠା ହେଇଛି।
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଆଡଭାଇଜରୀ ଦେଇଛନ୍ତି।
ଡାଇରିଆର ଯେଉଁ ମୂଳ କାରଣ, ଯେହେତୁ ଏଇଟା ଗୋଟେ ଜଳବାହିତ ରୋଗ, ପାଣି ଦ୍ୱାରା ସଂକ୍ରମଣଟା ଏଠି ତୀବ୍ର ହେଇଥାଏ। ତ ଆମେ ଏଠି ଚେଷ୍ଟା କରୁଛୁ ପାଣିର ସୋର୍ସ ଗୁଡ଼ାକ କେଉଁଠୁ କେଉଁଠୁ କଣ୍ଟାମିନେଟ୍ ହେଉଛି, ସେ ହୋଟେଲ ହେଉ, ପାଣି ପାଉଚ୍ ଫ୍ୟାକ୍ଟ୍ରି ହେଉ, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ହେଉ, ଯେଉଁଠିକି ଖାଦ୍ୟର ମାନ ମାନେ ଗ୍ରହଣ ଉପଯୋଗୀ ନଥିଲା, ତାକୁ ମଧ୍ୟ ଆମେ ସିଜ୍ କରିଛୁ, ତାକୁ ଆମେ ଫୋପାଡ଼ିଛୁ, ଏନଫୋର୍ସ କରିଛୁ।
ବର୍ତ୍ତମାନ ଯୋଉ ଆଉଟବ୍ରେକ୍ ହେଇଛି, ମେନଲି ୱାଟର ସୋର୍ସ ଆଉ ଫୁଡ ସୋର୍ସ, ବେଭରେଜେସ୍ ସୋର୍ସ ଏଗୁଡ଼ା ଚେକ୍ ହେଉଛି ମେନଲି। ପ୍ୟାକେଜ ଡ୍ରିଙ୍କିଂ ୱାଟର ଏଗୁଡ଼ା ତ ଆମର ଏଠି ପ୍ୟାକେଜ ଡ୍ରିଙ୍କିଂ ୱାଟର ତ ଦୂର ଦୂର ସେଗୁଡ଼ା ଆମେ ସିଲ୍ ବି କରୁଛୁ।
ଜିଲ୍ଲା ପରେ ଜିଲ୍ଲାକୁ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଯାଜପୁର ଓ ଭଦ୍ରକରେ ମଧ୍ୟ ସ୍ଥିତି ସଙ୍ଗୀନ। ୱାର୍ଡ ୱାର୍ଡ ବୁଲି ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଦ୍ରକର ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରେ ମଧ୍ୟ ଡାଇରିଆ ବ୍ୟାପିଛି। ସିମୁଳିଆ ବ୍ଲକରେ 25ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୌଣସି କାରଣ ନଥାଇ ଝାଡ଼ାବାନ୍ତି ବ୍ୟାପିଥିବାରୁ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ସେହିପରି କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଇଜା ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇଛି। ଟାଙ୍ଗି ଚୌଦ୍ୱାର ବ୍ଲକ ସୁଆଁରୀ ଗାଁରେ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲାପାଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବାଙ୍କିରେ ମଧ୍ୟ ଡାଇରିଆ ଉପରେ ନିୟନ୍ତ୍ରଣ ଆସୁନି। ଘୋଳପୁର ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ସାଲେପୁରରେ ମଧ୍ୟ ବୋଲ ମାନୁନି ଡାଇରିଆ। ଗତ 2 ଦିନରେ 60ରୁ ଉର୍ଦ୍ଧ୍ୱ ଅଧିକ ଆକ୍ରାନ୍ତ ହୋଇଛନ୍ତି। ମାହାଙ୍ଗା, ନିଶ୍ଚିନ୍ତ କୋଇଲିରେ ସ୍ଥିତି ଗମ୍ଭୀର। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ସ୍ୱତନ୍ତ୍ର ଡାଇରିଆ ୱାର୍ଡ ଖୋଲିଛି। ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ଓ କଲେଜ ଖୋଲିବା ପୂର୍ବରୁ ପ୍ରଶାସନ ଆଲର୍ଟରେ।
ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା ଆଉ ପାଞ୍ଚ ଛଅଟା ଖଣ୍ଡେ ଝାଡ଼ା ହେଇଗଲା, ପାଞ୍ଚ ଛଅଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ ଆଉ।
ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି।
ଡାଇରିଆ ପେସେଣ୍ଟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଆଉ ଡକ୍ଟର, ମେଡିସିନ ଏସବୁ ପ୍ରସ୍ତୁତ ଅଛି। ସମସ୍ତଙ୍କର ଟେଷ୍ଟ ରିପୋର୍ଟ ବି ଆସିଯାଉଛି। ଆମେ ପ୍ରସ୍ତୁତ ଅଛେ, କିନ୍ତୁ ଲୋକ ଟିକେ ସଚେତନ, ନିଜ ଖାଇବା ପିଇବା ଉପରେ ଟିକେ ଲୋକ ସଚେତନ ହେଲେ ଡାଇରିଆ ଯୋଉ ଏକ ସାମୟିକ ଭାବେ ଆସିଛି, ୟାକୁ କଣ୍ଟ୍ରୋଲ କରିହେବ।
RRT ଅଛି ସ୍କୁଲରେ, ସେ ଚେକ୍ କରୁଛନ୍ତି ସମସ୍ତଙ୍କର। ଇଏ ଯୋଉ କୂଅ ଅଛି, ଯୋଉ ଡଗୱେଲ୍, ଯୋଉଠିକି ପାଞ୍ଚଟା ଫ୍ୟାମିଲିଜ ନେଉଥିଲେ ପାଣି, ସେଠି ପଜିଟିଭ ଆମକୁ ଇଏ ଆସିଛି। ଯୋଉଠି ବି ଗୋଟେ ବି ଇଭେନ୍ କେସ୍ ଆସିଲା, ଆଜି ବି ତିନିଟା କେସ୍ ଆକ୍ଟିଭ ବାହାରିଛନ୍ତି। ତ ସେଇଟା ହଁ 10 ଡେଜ୍ ପୁରା ରହିକି ତାକୁ ପୁରା ଯେତେବେଳେ ଜିରୋ।
ଡ୍ରିଙ୍କିଂ ୱାଟର ସୋର୍ସ ଗୁଡ଼ା ଆମେ ମନିଟର କରୁଛୁ। ସେସବୁ ଗାଁରେ ଆମର RWSS team ଯାଇକି ନଳକୂଅ ଗୁଡ଼ାକର କ୍ଲୋରିନେସନ୍ କରାହେଇଛି ଆଉ ଓପନ୍ ୱେଲ୍ ଗୁଡ଼ା, ନଳକୂଅ ଆଉ ଓଭରହେଡ୍ ଟ୍ୟାଙ୍କ ଗୁଡ଼ା, ଏଗୁଡ଼ା ସବୁ RWSS କରିଛନ୍ତି।
ସ୍କୁଲ ଖୋଲିବା ପୂର୍ବରୁ, ହଷ୍ଟେଲ ଖୋଲିବା ପୂର୍ବରୁ ମଧ୍ୟ ଆମେ ସ୍ପେଶାଲ ଧ୍ୟାନ ଦେଇଛୁ। ସିନିୟର ଅଫିସର୍ସମାନଙ୍କୁ ମଧ୍ୟ ତାଗିଦ କରାହେଇଛି, ସେମାନେ ନିଜେ ଯାଇକି ୱାଟର କ୍ୱାଲିଟି ଟେଷ୍ଟିଂ ଦେଖିବେ ଏବଂ ସିଣ୍ଟାକ୍ସ ଚେକ୍ କରିବେ ଏବଂ ସବୁ ପ୍ରକାରର ସାବଧାନୀ ସେମାନେ ନେବେ।
ସବୁ ଜିଲ୍ଲାକୁ ହଇଜା ଆଲର୍ଟ। 10% ନମୁନାରେ କଲେରା ଚିହ୍ନଟ ପରେ ପ୍ରଶାସନର ତତ୍ପରତା। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ଡାଇରିଆ ସ୍ଥିତି ନେଇ ସମୀକ୍ଷା ହୋଇଛି। 5 ଜିଲ୍ଲାରୁ ନୂଆ 300 କେସ୍ ଚିହ୍ନଟ ହୋଇଛି। ବାକି 25 ଜିଲ୍ଲାରେ ଆଗୁଆ ପଦକ୍ଷେପ ନିଆଯାଉଛି।
ଯେଉଁ ରୋଗୀ ହସ୍ପିଟାଲରେ ଆଡମିସନ ହେଉଛନ୍ତି, ତାଙ୍କୁ 24 ଘଣ୍ଟିଆ ନିରୀକ୍ଷଣରେ ରଖିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ହେବ।
ଇନଷ୍ଟ୍ରକ୍ସନ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ। ଅଙ୍ଗନବାଡି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯୋଉ ଜିଲ୍ଲା ଗୁଡ଼ିକରେ ପ୍ରୋବ୍ଲେମ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି। ଆମର ରୁରାଲ ଏରିଆ ଗୁଡ଼ିକରେ ଆଡଭାଇସରୀ ଜାରି କରାଯାଇଛି। ହେଲ୍ଥ ହାଇଜିନ୍ କେମିତି ଲୋକ ରଖିବେ, ତା ଉପରେ ଆଡଭାଇସରୀ ଦିଆଯାଇଛି।
ଗତ 9 ତାରିଖରେ ଯାଜପୁର ଜିଲ୍ଲାରୁ ହଇଜା କେସ୍ ଆସିଥିଲା। ଧୀରେ ଧୀରେ ଏହା ଅନ୍ୟ ଜିଲ୍ଲାକୁ ବ୍ୟାପିଛି। 9 ଦିନ ପରେ ମଧ୍ୟ ଡାଇରିଆ ଉପରେ ନିୟନ୍ତ୍ରଣ ଆସୁନାହିଁ। Bureau report, Kalinga TV.